ତ ହେଲୋ ଫ୍ରେଣ୍ଡସ୍, ଓଡ଼ିଶାରେ ଆର୍ମି ରାଲି ମାର୍ଚ୍ଚ ମାସରେ ଯେଉଁ ହେବା ପାଇଁ ଯାଉଛି 30ଟା ଯାକ ଜିଲ୍ଲା ପାଇଁ, ଆମର ସମ୍ବଲପୁର ଏରୋ ପାଇଁ ଫର୍ମ ପଡ଼ିସାରିଛି, ଗୋପାଳପୁର ଆଉ କଟକ ବର୍ତ୍ତମାନ ଫର୍ମ ପଡୁଛି। 30ଟା ଯାକ ଯେଉଁ ଜିଲ୍ଲା ପାଇଁ ଆର୍ମି ରାଲି ହେବା ପାଇଁ ଯାଉଛି ଗୋପାଳପୁରରେ, ତ ସମସ୍ତଙ୍କର ଆମର ଗୋପାଳପୁରରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ବ୍ରହ୍ମପୁର ୟୁନିଭର୍ସିଟି ଆଗରେ ହିଁ ହବ। ଆଡମିଟ୍ କାର୍ଡ ଆସିସାରିଛି ଆମର ସମ୍ବଲପୁର ପିଲାଙ୍କର। ତ ଏଇଠି ଗୋଟେ ଡାଉଟ୍ ରହୁଛି, ଆପଣମାନେ ସବୁବେଳେ ହିଁ କମେଣ୍ଟ କରୁଛନ୍ତି, ପ୍ରାୟତଃ ମ୍ୟାକ୍ସିମମ୍ କଲ୍ ଆସୁଛି ଆପଣମାନଙ୍କର, ସାର୍ ଆପଣ ସିଓର କରନ୍ତୁ ଯେ ଏଇଟା ରୋଡ ରନିଂ ହବ ନା ଗ୍ରାଉଣ୍ଡ ରନିଂ ହବ। ତ ଆଜି ମୁଁ ଗୋପାଳପୁର ଗ୍ରାଉଣ୍ଡ ପାଖ ପିଲା, ଯୋଉ ଏୟାର ଷ୍ଟ୍ରିପ୍ ପାଖ ପିଲା ସହିତ ଜଣଙ୍କ ସହିତ ମୁଁ କଥା ହଉଥିଲି, ଯିଏକି ଆଜି କଲ୍ କରିଥିଲେ ମୋତେ, ଏବଂ ସେ କହିଲେ କି ଏଠି ରିଲେସନସିପ୍ କୋଟାରେ ଯୋଉ ପିଲାଙ୍କର ହଉଥିଲା, ତ ସେ ସେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ହିଁ ହଉଥିଲା ଏବଂ ସେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ରୋଡ ରନିଂ ହଉଥିଲା। ତ ଏଇଠି ଆପଣଙ୍କର କନଫ୍ୟୁଜ ହେଉଥିବେ ଯେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ଟା ତ 750 ମିଟର ବା 800 ମିଟର, ତ 1600 ମିଟର ରନିଂ ସାର୍ ସେଠି କେମିତି ହେଉଛି? ପ୍ରଥମ କଥା ଆମେ କନଫର୍ମ ହେବା, ଯୋଉ ଆମର ସମ୍ବଲପୁର ଏରୋ ପାଇଁ ଯୋଉ ପିଲାଙ୍କର ଆଡମିଟ୍ କାର୍ଡ ଆସିଛି, ତ ସେ ଆଡମିଟ୍ କାର୍ଡର ଭେନ୍ୟୁ ଲେଖାଯାଇଛି ରଙ୍ଗେଇଲୁଣ୍ଡା air strip in front of Berhampur University। Berhampur University ଆଗରେ ରଙ୍ଗେଇଲୁଣ୍ଡା ଅଛି। ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲି ମ୍ୟାପ୍ରେ ଦେଖେଇବି। ଓକେ, ତ ଏଇଟା ଅଲ୍ ଓଡ଼ିଶାର 30ଟା ଯାକ ଜିଲ୍ଲା ପାଇଁ ହେଉଛି। ଆଉ ଗୋଟେ ଡାଉଟ୍ ରହୁଛି ଆପଣମାନଙ୍କର ଯେ ସାର୍ ଏଠି କେମିତି କ'ଣ ହେଉଛି 1600 ମିଟରଟା? ଦେଖନ୍ତୁ, ସେ ପିଲା ଆଜିକାର ଯୋଉ ପିଲା ମୋତେ କଲ୍ କରିଥିଲେ, ତ ସେ ହିଁ କହିବା ଉଦ୍ଦେଶ୍ୟରେ ବା ଯୋଉ ଆମର ରିଲେସନସିପ କୋଟାରେ ଯୋଉ ପିଲା ଦେଇଛନ୍ତି, ତ ସେ କହିବା ଉଦ୍ଦେଶ୍ୟରେ ଏହା ଯେ ଗ୍ରାଉଣ୍ଡ ରନିଂ ନୁହଁ, ସେଟା ହେଲା ରୋଡ ରନିଂ। ବାହାରୁ 800 ମିଟରରୁ ଆପଣଙ୍କୁ ଛାଡ଼ିବେ ଏବଂ ଆପଣ ଯାଇକି ଏୟାର ଷ୍ଟ୍ରିପ୍ ଦେଇକି ଲାଷ୍ଟରେ ପହଞ୍ଚିବେ। ସେଇଠି ହିଁ ବାହାର ରୋଡରୁ ଆପଣ ଯିବେ, ଭିତରୁ ପଶିକି ଯାଇକି ସେଠି ପହଞ୍ଚିବେ, ଯୋଉଟାକି 1600 ମିଟର ହେଉଛି। ଏମିତି ବୋଲି ତାଙ୍କର ଜଣେ ସାଙ୍ଗ ଦେଇଛି, ଯୋଉଟାକି ସେ ଡିଟେଲ୍ସରେ ହିଁ କହିଲେ। ତେବେ ଆପଣମାନେ ରୋଡ ରନିଂ ବୋଲି 100% କନଫର୍ମ ହେଇଯାଆନ୍ତୁ। ଆପଣଙ୍କର ଆମର ସମ୍ବଲପୁର ଏରୋ ପିଲାଙ୍କର ଆସିଛି ଯୋଉ ଭେନ୍ୟୁ, ଭେନ୍ୟୁ ମାନେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ଓକେ, ତ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ହବ। ସେ ଯଦି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ହବ, ବ୍ରହ୍ମପୁର ୟୁନିଭର୍ସିଟି ହେଇଥାନ୍ତା, ଫାଷ୍ଟ ଭେନ୍ୟୁଟା ତାହାରି ଜାଗା ଦେଇଥାନ୍ତା। ଓକେ, ତ ଆମର ବ୍ରହ୍ମପୁର ୟୁନିଭର୍ସିଟି ପଡ଼ିଆ ଯଦି ହେଇଥାନ୍ତା, ତ ତାହାରି ନାଁଟା ଦେଇଥାନ୍ତା। କିନ୍ତୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ମାନେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଏଥର ଇଣ୍ଟରଭ୍ୟୁଟା ହଉଛି। ଓକେ, 30ଟା ଯାକ ଜିଲ୍ଲା ସମସ୍ତଙ୍କ ପାଇଁ ସିପିଆଇ ଡି ଫାର୍ମା ମଧ୍ୟ ହବ। ତା ସହିତ ଅଲ୍ ଇଣ୍ଡିଆର ବାହାରୁ ଯୋଉ ସିପିଆଇ ଡି ଫାର୍ମା ପାଇଁ ଆସେ, ସମସ୍ତଙ୍କର ସେଇଠି ହିଁ ହବ। ଓକେ, ତ ଗୋଟିଏ ଜାଗାରେ ହିଁ ହବ, କାହିଁକିନା କରୋନା ପାଇଁ ସେମାନେ ଗୋଟେ ଜାଗାରେ ରହିବେ ଆଉ ଇଣ୍ଟରଭ୍ୟୁ ଆପଣଙ୍କର କରାଇବେ। ଓଡ଼ିଶାର 30ଟା ଯାକ ଜିଲ୍ଲା। ଆମର ଏଇଠି କନଫ୍ୟୁଜ ରହୁଛନ୍ତି ଯେ ସମ୍ବଲପୁର ଏରୋ, ଗୋପାଳପୁର ଏରୋ, ଆମର କଟକ ଏରୋ। ଏଠି ଏରୋ କ'ଣ? ଏରୋ ମାନେ ଆର୍ମି ରିକ୍ରୁଟମେଣ୍ଟ ଅଫିସ। ତ ସମ୍ବଲପୁର ଏରୋ ମାନେ କଣ? ସମ୍ବଲପୁର ଏରୋ ଅଣ୍ଡରରେ 10ଟା ଜିଲ୍ଲାକୁ ନେଇକି ଗୋଟେ ଆର୍ମି ରିକ୍ରୁଟମେଣ୍ଟ ଅଫିସ ହେଇଛି, ସେଟା ହେଲା ସମ୍ବଲପୁର ଏରୋ। ଓକେ, ଆମର କଟକର 10ଟା ଜିଲ୍ଲାକୁ ନେଇକି ଗୋଟେ ହେଇଛି ଆର୍ମି ରିକ୍ରୁଟମେଣ୍ଟ ଅଫିସ, ସେଟା ହେଲା କଟକ ଏରୋ। ଆଉ ଗୋପାଳପୁର ଏରୋ 10ଟା ଜିଲ୍ଲାକୁ ନେଇକି ଗୋଟେ ଗୋପାଳପୁର ଏରୋ ହେଇଛି, ସେଟା ହେଲା ଗୋପାଳପୁର ଏରୋ। ତାମାନେ ସେଇ 10ଟା ଜିଲ୍ଲା ସେଇ ଏରୋ ଅଣ୍ଡରରେ ହିଁ ଦେଇପାରିବେ ବା ସେଇ ଯୋଉ ଡେଟ୍ ରହିଲା ସେଇ ଡେଟ୍ରେ ସେମାନେ ଫର୍ମ ପକେଇବେ, ଯୋଉ ଡେଟ୍ ରହିଲା ସେଇ ଡେଟ୍ରେ ସେମାନେ ଯିବେ ଇଣ୍ଟରଭ୍ୟୁ ଦେଇତେ। ଆମର 2 ମାର୍ଚ୍ଚରୁ 11 ମାର୍ଚ୍ଚ ସମ୍ବଲପୁର ଏରୋ ପିଲାଙ୍କର ଅଛି। ତ ଏରୋ କୋଉ କୋଉ ଜିଲ୍ଲା ଯାଉଛି, ତଥାପି ଆପଣଙ୍କର ଏପର୍ଯ୍ୟନ୍ତ କନଫ୍ୟୁଜ ଅଛନ୍ତି, ତାହା ମଧ୍ୟ ମୁଁ ଆମ ସାଇଟ୍ରେ ଶୋ କରୁଛି ଏବଂ ମୋର ଟେଲିଗ୍ରାମରେ ଛାଡ଼ିଦେବି ତାର ଲିଷ୍ଟଟା, ଆପଣମାନେ ଚେକ୍ କରିନେବେ। ଓକେ, ଆଉ ଏବେ ଆସନ୍ତୁ ଦେଖିବା ଯେ ସେ କେମିତି ଆପଣଙ୍କୁ ରନିଂ କରାଉଛି। ମୁଁ ଆପଣଙ୍କୁ ମ୍ୟାପିଂରେ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମ୍ୟାପିଂରେ ଦେଖାଉଛି ଯେ ଇଏ ମ୍ୟାପିଂ ହେଉଛି ଆମର ଗୁଗଲ ମ୍ୟାପ୍ରେ। ଓକେ, ତ ଇଏ ହେଲା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ଏଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଆପଣ ଦେଖୁଥିବେ ରୋଡଟା, ଏଇ ରୋଡଟା ହେଉଛି 800 ମିଟରର ପୁରା ରୋଡଟା। ତେବେ 800 ମିଟର ଯଦି ରୋଡ ଅଛି, ଆପଣ ଦେଖନ୍ତୁ ଚାରିପାଖରେ କୌଣସି ଜାଗାରେ ହିଁ ଆପଣଙ୍କୁ ବାହାରିବା ପାଇଁ ରାସ୍ତା ନାହିଁ ବା ଇଏ ଅଛି, କିନ୍ତୁ ଗୋଟିଏ ଜାଗାରେ ଦେଖନ୍ତୁ ଫାଷ୍ଟ କନେକ୍ଟ ହେଇଛି ଯେ ରୋଡକୁ ରୋଡ କନେକ୍ଟ ହେଇଛି। ତ ଏଇ ବାହାରୁ ସେମାନେ ଆପଣଙ୍କୁ 800 ମିଟରରୁ ଛାଡ଼ିବେ। 800 ମିଟରରୁ ଯାଇକି ଆପଣ ସେ 800 ମିଟର ହେଲେ 1600 ମିଟର ଯାଇ ପହଞ୍ଚିବେ। ତ 1600 ମିଟର କମ୍ପ୍ଲିଟ୍ ହେଉଛି ରୋଡ ରନିଂ। ଇଏ ହେଲା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ଆଉ ଆପଣ ଆଡମିଟ୍ କାର୍ଡ ଦେଖନ୍ତୁ, ଆଡମିଟ୍ କାର୍ଡରେ ହିଁ ଉଲ୍ଲେଖ ଅଛି ଯେ ଆଡମିଟ୍ କାର୍ଡରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଉଲ୍ଲେଖ ଅଛି। ତ ଯୋଉ ଏଥର ଆଡମିଟ୍ କାର୍ଡ ଛାଡ଼ିଛି ଆମର ସମ୍ବଲପୁର ଯିବା ପାଇଁ, ତେବେ ଡକୁମେଣ୍ଟ ରେଡି କରନ୍ତୁ, ଫିଜିକାଲ ରେଡି ହୁଅନ୍ତୁ, ସବୁ ଡିଟେଲ୍ସରେ ହିଁ ରେଡି ହେଇଯାଆନ୍ତୁ ଏଥର, ଯେମିତି ଆପଣ ଆର୍ମି ରାଲି ବଜେଇ ପାରିବେ। ଓକେ, ଆଉ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍, ଯେଉଁମାନଙ୍କର 33% ରହୁନାହିଁ, ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟର ମାର୍କସିଟ୍ ନେଇକି ଯାଆନ୍ତୁ ଆଉ ଆପଣ ଫର୍ମଟେ ପକାଇ ଦିଅନ୍ତୁ। ଓକେ, ତ କହିବା କଥା ହେଲା ଆମର ଯେଉଁମାନେ ବି ଗୋପାଳପୁର ଏରୋ ପାଖରେ ଅଛନ୍ତି, ତ ସେମାନେ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍, ଯେଉଁମାନଙ୍କର 33 ହଉନାହିଁ, ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ କାଢ଼ିକି, ଯେଉଁ ମାର୍କସିଟ୍ କାଢ଼ିକି ନେଇକି ଯାଆନ୍ତୁ ସେଇଠି ଆର୍ମି ବାଲା ପାଖକୁ ଯେ ଆପଣ ଏଇଟା ଡକୁମେଣ୍ଟ ଆମର କ୍ଲିୟର ହବ କି? ତ ସେମାନେ ଯଦି କହିବେ ନାହିଁ, ଆଉ କ'ଣ କ'ଣ ଦରକାର, ତାହେଲେ ଆପଣ ମୋତେ ଫୋନ୍ କରନ୍ତୁ ବା ଆପଣ ସେଇଟା କରିପାରିବେ। ଓକେ, ତ ଇଏ ହେଲା ପୁରା ଡିଟେଲ୍ସ ଗୋପାଳପୁର ଏରୋ ରେ ଆମର ଯେଉଁ ଗୋପାଳପୁର ଏୟାର ଷ୍ଟ୍ରିପ୍ରେ, ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ 100% ରୋଡ ରନିଂ ହେଉଛି। ଏଇଠି ଆଉ ଗୋଟେ କଥା ଡାଉଟ୍ ରହୁଥିବ ଆପଣମାନଙ୍କର, ସାର୍, ମୁଁ ରୋଡ ରନିଂ କଲାବେଳେ ମୁଁ ତ ରୋଡ ରନିଂ କରିପାରିବିନି। ତ ଆପଣ ଜୁତା ପିନ୍ଧିକି ରନିଂ କରିବେ ବା ଚପଲ ଆମର ବୁଟ୍ ପିନ୍ଧିକି ରନିଂ କରିବେ? ଯଦି ଆପଣ ବୁଟ୍ ପିନ୍ଧିକି ରନିଂ କରୁନାହାନ୍ତି, ଏଠି ଯଦି କନଫ୍ୟୁଜ ହେଉଥିବେ ଯେ ସାର୍, ମୁଁ ବୁଟ୍ ପିନ୍ଧିକି ରନିଂ ଯଦି ନ କଲେ, ମୁଁ କ'ଣ ଖାଲି ପାଦରେ ରନିଂ କଲେ ହେବନି? ହଁ, ତ ଆପଣଙ୍କ ଇଚ୍ଛା, ଆପଣ ଖାଲି ପାଦରେ ରନିଂ କରନ୍ତୁ ବା ବୁଟ୍ ପିନ୍ଧିକି ରନିଂ କରନ୍ତୁ। ତ ଯେଉଁମାନେ ଖାଲି ପାଦରେ ରନିଂ କରନ୍ତି ନାହିଁ, ତ ସେମାନେ ଯଦି ବୁଟ୍ ପିନ୍ଧିକି ଯେଉଁମାନଙ୍କର ଅଭ୍ୟାସ ଅଛି, ସେମାନେ ଯଦି ଖାଲି ପାଦରେ ରନିଂ କରିଦିଅନ୍ତି, ତାହେଲେ ସେମାନଙ୍କର ଫୁଟୁକା ଫୁଟୁକା ହେଇଯିବ। ତ ଡାଉଟ୍ ରହୁଥିବ ନିଶ୍ଚିତ, ସାର୍, ଆମେ ଖାଲି ପାଦରେ ଯଦି ରନିଂ କଲୁ, ସଙ୍ଗେ ସଙ୍ଗେ ଯଦି ଫୁଟୁକା ହେଲା, ଆମକୁ ମେଡିକାଲ କାର୍ଡ ଦେବେ କି? ନାଇଁ, ସଙ୍ଗେ ସଙ୍ଗେ ଯେଉଁଟା ଫୁଟୁକା ହେଲା, ଆପଣ କାହିଁ ମେଡିକାଲ କାର୍ଡ ଦେବେ? ଆପଣ ତ ରନିଂ କଲେ ଆପଣଙ୍କୁ ମେଡିକାଲ କାର୍ଡ ଦେବେ। ଆଉ ଯେଉଁମାନେ ରୋଡ ରନିଂରେ ପ୍ରାକ୍ଟିସ୍ କରିଛନ୍ତି, ତ ସେମାନଙ୍କ ପାଇଁ ବେଷ୍ଟ ଚାନ୍ସ ରହୁଛି ଏଥର, କାହିଁକି ନା ରୋଡ ରନିଂରେ 1600 ମିଟରଟା ମାରିବା ବହୁତ ଇଜି ଆଉ ଆପଣମାନେ ମାନେ ଭଲସେ ହିଁ ମାରିବେ। ମୁଁ ରୋଡ ରନିଂରେ ଅଣ୍ଡର 5ରେ ହିଁ ରନିଂ ମାରିଦିଏ, କିନ୍ତୁ ଗ୍ରାଉଣ୍ଡ ରନିଂରେ 5-6 ମିନିଟ୍ ମୋତେ ଲାଗିଯାଏ। ତେବେ ରୋଡ ରନିଂଟା ବେଷ୍ଟ ଆଉ ସବୁଠାରୁ ଆପଣ ରୋଡ ରନିଂରେ, କାହିଁକିନା ଯେଉଁଟା ଆମର ଗ୍ରାଉଣ୍ଡ ପ୍ରାକ୍ଟିସ୍ ପାଇଁ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ସବୁବେଳେ ରୋଡରେ ଯଦି ଆପଣ ରନିଂ କରିବେ, ତାହେଲେ ଆପଣଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ହୁଏ। ଓକେ, ତ ଏଥର ଆର୍ମି ରାଲି ଆମର ଲଙ୍ଗେଇରୁଣ୍ଡା ଏୟାର ଷ୍ଟ୍ରିପ୍ ଗୋପାଳପୁରରେ ହେବାକୁ ଯାଉଛି। ମ୍ୟାପ୍ରେ ମଧ୍ୟ ପାଇଲେ ଆଉ ସମସ୍ତଙ୍କର। ଏବେ ଆପଣମାନେ ନିଶ୍ଚିତ କମେଣ୍ଟ କରିଦେବେ ଯେ ସାର୍, ଆମର ଆଡମିଟ୍ କାର୍ଡ ଆସିନାହିଁ। ଯେଉଁମାନଙ୍କର ଆଡମିଟ୍ କାର୍ଡ ଆସିନାହିଁ, ସଙ୍ଗେ ସଙ୍ଗେ ଏରୋ ସହିତ, ଆପଣଙ୍କ ଏରୋ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର PDF file, ମୋର ଟେଲିଗ୍ରାମ ସବୁ PDF ଅଛି। PDF ଫାଇଲ୍ରେ 25 ନମ୍ବରରେ ଲେଖାଯାଇଛି ତାଙ୍କର କଣ୍ଟାକ୍ଟ ନମ୍ବର। ଯଦି ସେ ନ ଉଠାଉଛନ୍ତି, ଆଡମିଟ୍ କାର୍ଡ ପାଇଁ ଡାଇରେକ୍ଟ ଯାଇକି ଏରୋ ପାଖରେ ପହଞ୍ଚନ୍ତୁ, କାହିଁକିନା ଏଇଟା ଆପଣଙ୍କର କ୍ୟାରିୟର କଥା। ଓକେ, ଆରେ ଅଫିସରେ ଯାଇ ପହଞ୍ଚନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯେ ଏଥର ଭାବୁଥିବେ, ନାଇଁ ସାର୍, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, କ'ଣ କରିବୁ? ଫାର୍ଷ୍ଟ ଟାଇମ୍ ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ କେମିତି ଯଦି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ସେଠି କ'ଣ ଅସୁବିଧା ହେଇପାରେ, ଆପଣ କେମିତି କ'ଣ ଯାଇକି ପହଞ୍ଚିବେ, କେମିତି କ'ଣ ଆପଣଙ୍କର ରାଲି ହେବ, କେମିତି କ'ଣ ଇଣ୍ଟରଭ୍ୟୁ ହୁଏ, କ'ଣ କ'ଣ ଡିଟେଲ୍ସ ନିଏ, ମୁଁ 2 ତାରିଖ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଦେବି ବା ତା ଆଗରୁ ଆହୁରି ଗୋଟେ ଭିଡ଼ିଓ ବନେଇଦେବି। ଓକେ, ତ ଆପଣମାନେ ନିଶ୍ଚିତ ଫର୍ମ ପକାଇ ପାରିବେ ଆଉ ଏଥର ଆର୍ମି ବଜେଇ ପାରିବେ। ଓକେ, ତ ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ଚାକିରି ରିଲେଟେଡ଼୍ରେ ଟ୍ରୁ ଫ୍ୟାକ୍ଟ ପାଇବା ପାଇଁ। ଓକେ, ତେବେ ଏୟାର ଷ୍ଟ୍ରିପ୍ରେ ଆପଣମାନେ ରନିଂ କରିବେ ଏବଂ ସେଠି ଆପଣଙ୍କର ରୋଡ ରନିଂ ରହୁଛି। ସେ ରୋଡ ରନିଂ ଉପରେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ହିଁ ଦେବି, ଯେମିତି ଆପଣମାନେ କେମିତି ରୋଡ ରନିଂରେ କମ୍ପ୍ଲିଟ୍ ରନିଂ କରିପାରିବେ। ସମସ୍ତଙ୍କ ପାଇଁ ଆର୍ମି ରିଲେଟେଡ଼୍ରେ ଭିଡ଼ିଓ ଅଛି, ଯେଉଁମାନେ କି ଆମର ଆର୍ମି ଫିଜିକାଲ, ଆର୍ମିର ମେଡ଼ିକାଲ, ଆର୍ମିର ରିଟିନ୍, ଆର୍ମିର ବେଷ୍ଟ ବହି, ସବୁ ଉପରେ ଭିଡ଼ିଓ ଅଛି। ଆର୍ମିର ବେଷ୍ଟ ବହି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଆପଣମାନେ ମଗେଇ ପାରିବେ। ଓକେ, ତ ଆର୍ମି ଆଉ ଆପଣ ଏଥର ଯେମିତି 100% ବଜାନ୍ତି। ଟୋଟାଲ ପୋଷ୍ଟ ରହିଛି 1092 ପୋଷ୍ଟ ଟୋଟାଲଟା, ମାନେ ଆମର ଟୋଟାଲ ତିନିଟା ଯାକ ଏରୋକୁ ମିଶେଇକି 1092 ପୋଷ୍ଟ। ଆଉ ଡି ଫାର୍ମା ଯେଉଁଟା ଅଛି, ତ ସେ ତାହା ଉପରେ ଡିଟେଲ୍ସରେ ବି ମୁଁ ଭିଡ଼ିଓ ବନେଇ ଦେଇଛି, ଚେକ୍ କରିନେବେ। ଆପଣଙ୍କର ଯଦି ହାଇଟ୍ ହେଉନାହିଁ, ଗଲା ପୂର୍ବରୁ ହାଇଟ୍ କେମିତି ଆପଣ ବଢ଼େଇବେ ବା ହାଇଟ୍ ଯଦି ଆପଣଙ୍କର ସମାନ ହାଇଟ୍ ରହୁଛି ବା ଯେତିକି 169 ମାଗିଛି, ତାହା ମଧ୍ୟ ଆପଣ ଚେକ୍ କରିନିଅନ୍ତୁ, ଏବେ ଇମିଡ଼ିଏଟଲି ଚେକ୍ କରନ୍ତୁ। ଆଉ ଆପଣମାନଙ୍କର ୱେଟ୍ଟା ଆପଣ ଚେକ୍ କରିଦିଅନ୍ତୁ। ଏଥର ୱେଟ୍ ନୂଆ ୱେଟ୍ ରୁଲ୍ କରିଛି, ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କର ୱେଟ୍ଟା ଚେକ୍ କରନ୍ତୁ। ଯଦି ଆପଣଙ୍କର ୱେଟ୍ ସେ କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ମୋର ୱେଟ୍ ରିଲେଟେଡ୍ ଭିଡ଼ିଓ ଦେଖିକି ଆପଣମାନେ ତାକୁ ସୁଧାରି ନିଅନ୍ତୁ ବା ଆପଣ ସେଠି କେମିତି ପ୍ରାକ୍ଟିକାଲି ଫିଲ୍ଡରେ କେମିତି ୱେଟ୍ ଉପରେ ଡିଟେଲ୍ସରେ ହିଁ କରିପାରିବେ ବା ଡିଟେଲ୍ସରେ ହିଁ ସବୁ ମାଇଣ୍ଡ ଖଟେଇକି ସେଇଠୁ ସଙ୍ଗେ ସଙ୍ଗେ କ୍ଲିୟର ହେଇପାରିବେ, ତାହା ମଧ୍ୟ ଚେକ୍ କରିନିଅନ୍ତୁ। ଓକେ, ନକ୍ନି ଆଉ ବୋ ଲେଗ୍ ଆଉ ଆମର ହଁ, ଡିଷ୍ଟାନ୍ସ ଭିଜନ ଭିଡ଼ିଓ ମୁଁ ଏବେ ପୋଷ୍ଟ କରିଦେବି। ଓକେ, ତାପରେ ଆପଣଙ୍କର ରହିଲା ଚେଷ୍ଟ। ଯଦି ଆପଣଙ୍କର ଛାତି ଛୋଟ ଅଛି, ଛାତି ଯେତିକି ମାପୁଛନ୍ତି, ତ ଛାତିଟାକୁ 10-15 ଦିନ ଭିତରେ କେମିତି ବଢ଼ାଇ ଦେବେ, ତାହା ଉପରେ ମୁଁ ଭିଡ଼ିଓ ବନେଇ ଦେଉଛି, ଆପଣମାନେ ଚେକ୍ କରିନେବେ। ଓକେ, ତ ଇଏ ପୁରା ଡିଟେଲ୍ସ ଆଉ ଡକୁମେଣ୍ଟ ରିଲେଟେଡ଼ରେ ପୁରା A to Z ଆପଣ ଏଥର ଡକୁମେଣ୍ଟ ନେଇକି ହିଁ ଯାଆନ୍ତୁ, ଯେମିତି କୌଣସି ଜାଗା ନ କଟନ୍ତି। ମେନ୍ ହେଲା ଆର୍ମିରେ ରନିଂ। ରନିଂଟା ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ମିନିଟ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ, କାହିଁକିନା ଅଣ୍ଡର 5ରେ ମାରିବା ପାଇଁ ଚେଷ୍ଟା କରନ୍ତୁ। 5 ମିନିଟ୍ 45 ସେକେଣ୍ଡ, 30 ସେକେଣ୍ଡ ଅଛି, କାହିଁକିନା ସେଠି ପିଲାଙ୍କ ପିଲା ଭିତରେ 10-15 ସେକେଣ୍ଡ ଏପଟ ସେପଟ ହେଇଯାଏ। 5 ମିନିଟ୍ 15 ସେକେଣ୍ଡ ଭିତରେ ଯେଉଁମାନେ ମାରୁଛନ୍ତି, ସେମାନଙ୍କର 100% ଚାନ୍ସ ଯେ ସେମାନେ ଗ୍ରୁପ୍ ୱାନ୍ରେ ଆସିବେ। ଓକେ, ତ ଆପଣମାନେ ନିଶ୍ଚିତ ବହୁତ ବହୁତ ଭଲ କରିବେ ଏଥର, ଏଇଟା ହିଁ ମୋର ଆଶା। ଆଉ 100% ଚାନ୍ସ। ଆଉ ଦଲାଲମାନଙ୍କ ଠାରୁ ଦୂରେଇ ରହିବେ, କୌଣସି ଦଲାଲ ପାଖରେ ଆପଣ ପଇସା ପତ୍ର ଏପଟ ସେପଟ କରିବେନି। ଆଉ ମାର୍ଚ୍ଚ ମାସ 25 ତାରିଖ SSC GD ଆସୁଛି। ଯେଉଁମାନଙ୍କର ଆର୍ମି ହେଉନାହିଁ, ତ ସେମାନେ SSC GD form ପକାଇବେ। ଏବଂ ଓଡ଼ିଶା ପୋଲିସରେ ସବୁ ରୁଲ୍ ଚେଞ୍ଜ ହେଇଗଲା। ଆପଣ ବର୍ତ୍ତମାନ ଆର୍ମି ପାଇଁ ପଢ଼ାପଢ଼ି କରିବେ, SSC GD ପାଇଁ ପଢ଼ାପଢ଼ି କରିବେ, MTS ପକାଇଛନ୍ତି ଯଦି ତା ପାଇଁ ପଢ଼ାପଢ଼ି କରିବେ। ତାପରେ ଓଡ଼ିଶା ପୋଲିସ ଆସୁଛି, ରିଟିନ୍ ଦେବେ ବା ଚାକିରି ପାଇବେ। ଓକେ, ତ ବହୁତ ବହୁତ ବେଟର ଚାନ୍ସ ରହୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ କରୋନା ସମୟରେ ବହୁତ ଡିମୋଟିଭେଟ୍ ହେଇଯାଇଥିଲା, ଯେଉଁଥିପାଇଁ ମୋ ଚ୍ୟାନେଲ୍ ଆସିଥିଲା ଆପଣମାନଙ୍କ ପାଖକୁ ଏବଂ ଆପଣମାନଙ୍କୁ ଉତ୍ସାହିତ କରିଥିଲା। ମୋଟିଭେଟ୍ ଭିଡ଼ିଓ ଆସିବ ସବୁବେଳେ ଆପଣଙ୍କ ସହିତ। ମୁଁ ସବୁବେଳେ ଲାଇଭ୍ରେ କଥା ହେଉଛି ଆପଣମାନଙ୍କ ସହିତ, ମୁଁ ଡାଇରେକ୍ଟ ଫୋନ୍ରେ ବି କଥା ହେଉଛି। ଓକେ, ଆଉ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ତ ଓକେ, ତ ଆପଣମାନେ ପୁରା ରେଡ଼ି ହେଇଯାଆନ୍ତୁ। ରଙ୍ଗେଇ ଲୁଣ୍ଡା, ଏଥର ଯିବା ରଙ୍ଗେଇ ଲୁଣ୍ଡା। ରଙ୍ଗେଇ ଲୁଣ୍ଡା ଗୀତ ଆଉ କମେଣ୍ଟ କରିବେନି। ଧନ୍ୟବାଦ।